ଟି-20 ବିଶ୍ୱକପ୍ ପୂର୍ବରୁ ନିଜର ପୁରୁଣା ଫର୍ମକୁ ହାସଲ କରିନେଇଛନ୍ତି ବିରାଟ କୋହଲି। ଏବେ ବିଶ୍ୱକପ୍ରେ ଧମାଲ କରିବା ବାକି ରହିଛି। ତେବେ ଏହି ସମୟରେ ବିରାଟଙ୍କୁ ନେଇ ମିଳିଛି ଏକ ବଡ଼ ଖବର। କ୍ରିକେଟରୁ ଅବସର ନେବାକୁ ଯାଉଛନ୍ତି ରନ୍ ମେସିନ୍ କୋହଲି। ଏହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ତେବେ ଏକଥା ଆମେ କହୁନୁ, କିଙ୍ଗ କୋହଲିକୁ ନେଇ ଏପରି ଉପଦେଶ ଦେଇଛନ୍ତି ପାକିସ୍ତାନର ପୂର୍ବତନ ଖେଳାଳି ସାହିଦ ଆଫ୍ରିଦି, ଯାହାପରେ ସେ କ୍ରିକେଟ ଫ୍ୟାନ୍ସଙ୍କ ଟାର୍ଗେଟ ହୋଇଯାଇଛନ୍ତି। ସମୟ ଅନୁସାରେ ବିରାଟଙ୍କୁ କ୍ରିକେଟ ଜଗତରୁ ବିଦାୟ ନେଇଯିବା ଆବଶ୍ୟକ ବୋଲି କହିଥିଲେ ଆଫ୍ରିଦି। ନଚେତ୍ ଦଳ ତାଙ୍କୁ ଡ୍ରପ୍ କରିଦେବ ବୋଲି ସେ କହିଥିଲେ, ଯାହାକୁ ଜବରଦସ୍ତ ଆଟାକ୍ କରିଛନ୍ତି ପୂର୍ବତନ କ୍ରିକେଟର ଅମିତ ମିଶ୍ରା। ଆଫ୍ରିଦିଙ୍କ ଏହି ଉପଦେଶର ଜବାବରେ ସେ ଆଫ୍ରିଦିଙ୍କୁ ଟ୍ରୋଲ କରିବାକୁ ପଛେଇ ନାହାନ୍ତି। ସେ କହିଛନ୍ତି ଯେ କିଛି ଖେଳାଳି କେବଳ ଥରେ ମାତ୍ର ଅବସର ନିଅନ୍ତି, ତେଣୁ କୋହଲିଙ୍କୁ ଏସବୁରୁ ବାଦ ଦିଅନ୍ତୁ ବୋଲି ରିପ୍ଲାଏ ଦେଇଛନ୍ତି ଅମିତ। ସାହିଦ ଆଫ୍ରିଦି ଦୁଇଥର କ୍ରିକେଟରୁ ଅବସର ନେଇଥିଲେ। 2017 ଫେବୃଆରୀରେ କ୍ରିକେଟରୁ ବିଦାୟ ନେବା ପରେ ପୁଣି ଥରେ 2018ରେ ଟିମ୍କୁ ଫେରିଲେ ଆଫ୍ରିଦି। ତେଣୁ ଅମିତ ମିଶ୍ରା ତାଙ୍କୁ ଏମିତି ଟ୍ରୋଲ କରିଛନ୍ତି। ତେବେ ବିରାଟ କୋହଲି ଫର୍ମକୁ ଫେରିବା ପରେ ଏବେ ଭାରତ ଆହୁରି ଶକ୍ତିଶାଳୀ ହୋଇଯାଇଛି। ବିରାଟଙ୍କ ଏହି ଫର୍ମ ଭାରତକୁ ଟ୍ରଫି ଜିତାଇବାରେ ଖୁବ୍ ସହାୟକ ହେବ ବୋଲି ଆଶା କରାଯାଉଛି।